ଗାଡ଼ି ଆକ୍ସିଡେଣ୍ଟ ହେଲା ପରେ ସେ ପିଲା କୁଟି ହେଇଛି, ଇନକ୍ୱାରି ସରିଛି ଏବଂ ସେ ଗାଡ଼ିକୁ ଅଟକା ହେଇଛି।
ଆପଣ କ'ଣ ପ୍ରୋବ୍ଲେମ ନେଲେ?
ଏଠୁ
ଗାଡ଼ି କାହିଁ ଛଡ଼ା ହଉଛି?
ସୂଚନାରୁ ପ୍ରକାଶ ଯେ ବନ୍ତ ବ୍ଲକ ଅନ୍ତର୍ଗତ ଶ୍ରୀବନ୍ତପୁର ଛକଠାରେ ଛାତ୍ର ଜଣଙ୍କ ସ୍କୁଲରୁ ଆସୁଥିବା ବେଳେ ଏକ ଓଭରଲୋଡିଂ ବାଲି ଗାଡ଼ି ନମ୍ବର OD 22R 3050 ଛାତ୍ରଙ୍କୁ ଧକ୍କା ଦେଇଥିଲା, ଯାହାଫଳରେ ଚାଇଁପୁର ଗ୍ରାମର ଭୀମସେନ ସାହୁଙ୍କ ପୁତ୍ର ଅମ୍ଳାନ ଚକ୍ର ଘଟଣାସ୍ଥଳରେ ଗୁରୁତର ହୋଇପଡ଼ିଥିଲେ। ତୁରନ୍ତ ତାଙ୍କୁ ସ୍ଥାନୀୟ ଲୋକେ ବନ୍ତ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିବା ଦେଖିବାକୁ ମିଳିଛି। ତେବେ ଖବର ପାଇ ଓଭରଲୋଡ ବାଲି ଗାଡ଼ିକୁ ବନ୍ତ ବଜାରଠାରେ ସ୍ଥାନୀୟ ଲୋକେ ଅଟକାଇଥିବା ବେଳେ ଏତିକି ବେଳେ ବନ୍ତ ଆଇଆଇସିଙ୍କ ଦବଙ୍ଗଗିରି ସାମ୍ନାକୁ ଆସିଥିଲା। ତେବେ ସ୍ଥାନୀୟ ଲୋକେ ପୋଲିସ ସହ କଥାବାର୍ତ୍ତା କରୁଥିବା ବେଳେ ଆଇଆଇସି ଅଚାନକ ବାଲି ଗାଡ଼ି କଣ ପାଇଁ ଅଟକାଇଲ କହି ଧକ୍କା ମାରିଥିଲେ। ତେବେ ଆଇଆଇସିଙ୍କ ଏହି ଦବଙ୍ଗଗିରି ଆପଣ ଭିଡିଓରେ ନିହାତି ଭାବେ ଦେଖିପାରୁଥିବେ। ତେବେ କାହା ବଳରେ ବଳିଆନ ଏହି ବନ୍ତ ଆଇଆଇସି? ବାଲିଗାଡ଼ି ଧକ୍କା ଦେଲା ଛାତ୍ରଙ୍କ କଥା ନ ବୁଝି ଓଲଟି ସ୍ଥାନୀୟ ଲୋକଙ୍କୁ ମାରିବା ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି।
ନା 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 ନା, ରାସ୍ତା ବନ୍ଦ କର। ଏ ଛାଡ଼ନି, ତହସିଲଦାରଙ୍କୁ ଫୋନ କର। ସବୁ ଏଇଠି ଆସିବେ, ସବୁ ଏଇଠି ଆସିବେ, ସବୁ ଆସିବେ ଏଠି।
ଗାଡ଼ି ଆକ୍ସିଡେଣ୍ଟ ହେଲା, ଯୋଉ ଗାଡ଼ି ଆକ୍ସିଡେଣ୍ଟ, ଗାଡ଼ି ଆକ୍ସିଡେଣ୍ଟ ହବ, ଅଟକେଇବ। ଆକ୍ସିଡେଣ୍ଟ ହେଲା ପରେ, ଗାଡ଼ି ଆକ୍ସିଡେଣ୍ଟ ହେଲା ପରେ ସେ ପିଲା କୁଟି ହେଇଛି, ଇନକ୍ୱାରି ସରିଛି ଏବଂ ସେ ଗାଡ଼ିକୁ ଅଟକା ହେଇଛି।
ଆପଣ କ'ଣ ପ୍ରୋବ୍ଲେମ ନେଲେ?
ଏଠୁ
ଗାଡ଼ି କାହିଁ ଛଡ଼ା ହଉଛି?
ଭଦ୍ରକ ବନ୍ତରୁ ଶୁଭ୍ରାଂଶୁ ଶେଖର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।